ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅପରେସନ୍ ସିନ୍ଦୂର ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଏ ଜାନକୀ ରାମ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପାଢ଼ୀ ତତ୍ତ୍ୱାବଧାନରେ ଅପରେସନ୍ ସିନ୍ଦୂର ପରାକ୍ରମ ଶୋଭାଯାତ୍ରାରେ ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦଠାରୁ ଏକ ବାଇକ୍ ରାଲି ବାହାରି ନଗର ପରିକ୍ରମା କରି ପୁଣି ପରିଷଦ ନିକଟରେ ପହଞ୍ଚିଥିଲେ। ଏଥିରେ 150ରୁ ଉର୍ଦ୍ଧ୍ୱ ବାଇକ୍ ସାମିଲ ହୋଇଥିବା ବେଳେ ଉପାଧ୍ୟକ୍ଷା ବି ଉମା, କାଉନସିଲର ଜି ମୋହନ, ପଞ୍ଚୁ ବେହେରା, ଏମ୍ ଚନ୍ଦ୍ରଶେଖର ଏବଂ ପରିଷଦର ସମସ୍ତ କର୍ମଚାରୀଙ୍କ ସମେତ ସ୍ଥାନୀୟ ହୋଟେଲର କର୍ମଚାରୀ, ଗୋପାଳପୁର ମହାବିଦ୍ୟାଳୟର ଶିକ୍ଷକ କର୍ମଚାରୀ ଓ ସ୍ଥାନୀୟ ବାସିନ୍ଦାଙ୍କ ସମେତ ବହୁ ଅନୁଷ୍ଠାନର ବ୍ୟକ୍ତିମାନେ ସାମିଲ ହୋଇ ଭାରତ ମାତା କି ଜୟ, ବନ୍ଦେ ମାତରମ୍ ସ୍ଲୋଗାନରେ ନଗର ପରିକ୍ରମା କରିଥିବା ବେଳେ ଗୋପାଳପୁର ପୋଲିସ ପକ୍ଷରୁ ସହଯୋଗ କରାଯାଇଥିଲା।
ପ୍ରମୋଦ କୁମାର ପାଢ଼ୀ, ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର, ଗୋପାଳପୁର NAC। ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ, ଜିଲ୍ଲାପାଳଙ୍କର ବି ନିର୍ଦ୍ଦେଶ କ୍ରମେ ଆଜି ଆମର ତ୍ରିରଙ୍ଗା ରାଲି ଗୋଟିଏ ବର୍ତ୍ତମାନ କଣ୍ଡକ୍ଟ କରାଯାଇଥିଲା। ଗୋପାଳପୁର ଏନ୍ଏସିରୁ ପ୍ରାୟ 150 ବାଇକ୍, 150 200 ବାଇକ୍ ଖଣ୍ଡେ ବାହାରିକିରି ଆମେ ଏଣ୍ଟାୟାର ଟାଉନ୍ ମୁଭମେଣ୍ଟ କରିକିରି ବର୍ତ୍ତମାନ ଆମେ ଆସି ଅଫିସରେ ପହଞ୍ଚିଲୁ। ବର୍ତ୍ତମାନ ଆମ ଇଣ୍ଡିଆନ୍ ଆର୍ମିକୁ ସପୋର୍ଟ କରିବା ପାଇଁ ବର୍ତ୍ତମାନ ଏଇଟା ଗୋଟେ ତ୍ରିରଙ୍ଗା ରାଲି ବର୍ତ୍ତମାନ ଗୋଟେ ଗୋପାଳପୁର NAC ତରଫରୁ କରାଯାଇଥିଲା।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।